ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଓଡିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବିରେ ବଡ଼ମ୍ବା ବ୍ଲକ ପଦଯାତ୍ରା ମାଧ୍ୟମରେ ପହଞ୍ଚିଲେ ସତ୍ୟବ୍ରତ। ଜଗତସିଂହପୁର ଜିଲ୍ଲା ଯୁବକ ଶ୍ରୀ ସତ୍ୟବ୍ରତ ଦାସ ଓଡ଼ିଶା ରାଜ୍ୟକୁ ସ୍ୱତନ୍ତ୍ର ରାଜ୍ୟର ପ୍ରଦାନ କରିବା ଦାବିରେ ଦୀର୍ଘ ସମୟ ଧରି ପଦଯାତ୍ରା ଜାରି ରଖିଛନ୍ତି। ଜନସଚେତନତା ଲାଗି ପଦଯାତ୍ରାରେ ରାଜ୍ୟର ସମସ୍ତ ଜିଲ୍ଲାର 314ଟି ବ୍ଲକ ପରିକ୍ରମା କରିବାକୁ ଇଚ୍ଛା ରଖିଥିବା ସତ୍ୟବ୍ରତ ସୋମବାର ବଡ଼ାମ୍ବ ବ୍ଲକରେ ପହଞ୍ଚିଥିଲେ। ଇତିମଧ୍ୟରେ ସେ ରାଜ୍ୟର 263ଟି ବ୍ଲକ ପରିକ୍ରମା କରିସାରିଥିବା ବେଳେ ସୋମବାର ବଡ଼ାମ୍ବ ବ୍ଲକକୁ ମିଶାଇ 264ଟି ବ୍ଲକ ପରିକ୍ରମା ହୋଇଛି ବୋଲି ସୂଚନା ଦେଇଛନ୍ତି ସତ୍ୟବ୍ରତ। ସୋମବାର ଦିନ ସକାଳ 10 ଘଣ୍ଟିକା ସମୟରେ ଗାନ୍ଧୀ ଛକଠାରେ ସତ୍ୟବ୍ରତ ପହଞ୍ଚି ଗାନ୍ଧୀ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରିଥିଲେ। ଗାନ୍ଧୀ ଛକଠାରେ ବଡ଼ାମ୍ବ ନାଗରିକ ମଞ୍ଚର ସଦସ୍ୟମାନେ ଏବଂ ଗାନ୍ଧୀ ଛକ ବଣିକ ସଂଘର ସଦସ୍ୟମାନେ ସତ୍ୟବ୍ରତକୁ ସ୍ୱାଗତ କରିଥିଲେ। ସାଂସଦଙ୍କ ପ୍ରତିନିଧି ଦୀପକ କୁମାର ସାହୁ ସତ୍ୟବ୍ରତଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିଥିବା ବେଳେ ନାଗରିକ ମଞ୍ଚର ସମ୍ପାଦକ ଅମିୟ ପଟ୍ଟନାୟକ, ଗାନ୍ଧୀଛକ ବଣିକ ସଂଘର ସଭାପତି ଦେବରାଜ ପଟ୍ଟଶାଣୀ ଏବଂ ମନୋଜ ମହାନ୍ତି, ସାମାଜିକ କର୍ମୀ ଚିନ୍ମୟ ପଟ୍ଟନାୟକ, ରବୀନ୍ଦ୍ର ବାରିକ, ସୂର୍ଯ୍ୟନାରାୟଣ ସାହୁ, ବ୍ରହ୍ମାନନ୍ଦ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ଶେଷରେ ଗାନ୍ଧୀ ଛକଠାରୁ ପଦଯାତ୍ରା କରି ବଡ଼ମ୍ବା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବ୍ଲକରେ ବିଡିଓଙ୍କ ଅନୁପସ୍ଥିତି ଯୋଗୁଁ ବ୍ଲକର ଜୁନିୟର ସହକାରୀ ଯନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲେ। ସୂଚନା ଥାଉ କି ସତ୍ୟବ୍ରତ 2019 ଜୁଲାଇ 10 ତାରିଖରୁ ଯାଜପୁର ବଡ଼ଚଣା ବ୍ଲକରୁ ତାଙ୍କର ଏହି ପଦଯାତ୍ରା ଆରମ୍ଭ କରିଥିଲେ। ସମଗ୍ର ଓଡ଼ିଶା ପରିକ୍ରମା କାର୍ଯ୍ୟକ୍ରମ ଆସନ୍ତା ବର୍ଷ ଜାନୁଆରୀ 23 ତାରିଖ ସୁଦ୍ଧା ଶେଷ କରିବେ ବୋଲି ଲକ୍ଷ୍ୟ ରଖିଥିବା ସତ୍ୟବ୍ରତ ସୂଚନା ଦେଇଛନ୍ତି। ଆଠଗଡ଼ରୁ ଶ୍ରୀନିବାସ ସାମଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍।